ବାଂଲାଦେଶୀ ସାବଧାନ, ଗଳାବାଟ ଦେଇ ପ୍ରବେଶ କଲେ ତ୍ରାହି ନାହିଁ। ଆକ୍ସନ ମୋଡକୁ ଆସିଲେ ଏସଟିଏଫ ଡିଆଇଜି। ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀରେ ଚଢ଼ାଉ ହେବ। କିଏ, କେମିତି ଓ କେଉଁ ଉଦ୍ଦେଶ୍ୟରେ ଓଡ଼ିଶାରେ ଡେରା ପକାଇଛନ୍ତି, ସେ ନେଇ ଚାଲିଛି ଖୋଳତାଡ଼। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତେବେ କଥା ହେଉଛି, ଅନୁପ୍ରବେଶକାରୀଙ୍କ ମାଷ୍ଟର ମାଇଣ୍ଡ କିଏ? କିଏ ସେମାନଙ୍କୁ ଓଡ଼ିଶା ଆଣୁଥିଲା? ଜାଲ ଡକୁମେଣ୍ଟ କିଏ ପ୍ରସ୍ତୁତ କରୁଥିଲା? ସେ ନେଇ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଏସଟିଏଫ୍ ସ୍କାନରରେ ରହିଛନ୍ତି ଶତାଧିକ ଦଲାଲ। ତେବେ ଜଳପଥରେ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ସେମାନଙ୍କ ସାହାଯ୍ୟରେ ଜାଲନୋଟ କାରବାର, ଚୋରା ଗାଡ଼ି ଚାଲାଣ, ନିଶା କାରବାର, ବନ୍ଧୁକ ଚୋରା ଚାଲାଣ ବଢୁଥିବା ଜାଣିବାକୁ ପାଇଛି ଏସଟିଏଫ୍।
କେସ୍ ରେଜିଷ୍ଟ୍ରେସନ କଲା ପରେ ଏବେ ଆମେ ୟାକୁ ଅନ୍ୟାନ୍ୟ ଯଦି କୌଣସି ଲୋକ ଭୁବନେଶ୍ୱରରେ ଅଛନ୍ତି ବା ଆମ ସହରରେ ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଯଦି କୌଣସି ବ୍ୟକ୍ତିଙ୍କର ବୈଧ ଟ୍ରାଭେଲ୍ ଡକୁମେଣ୍ଟ ନଥିବ ଏବଂ ଯେଉଁମାନେ ଅନଥରାଇଜଲି ପ୍ରବେଶ କରିଥିବେ, ଅନୁପ୍ରବେଶ କରିଥିବେ, ତାଙ୍କ ବିରୁଦ୍ଧରେ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ 10 ବାଂଲାଦେଶୀ ଗିରଫ ହୋଇଥିଲେ। ଅନୁପ୍ରବେଶକାରୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ, ବାଂଲାଦେଶ ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଥିଲା। ସମସ୍ତ ଅଭିଯୁକ୍ତ ଆସାମ ଡୁବୁରି ଦେଇ ଭାରତକୁ ପ୍ରବେଶ କରିଥିଲେ। ମାର୍ଚ୍ଚ 6 ତାରିଖରେ ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ ଧରିଥିଲା ଏସଟିଏଫ୍। ତେବେ ସ୍ପେଶାଲ ଟିମ୍ର ଏହି ସ୍ପେଶାଲ ଅପରେସନ ଜାରି ରହିବ ବୋଲି କହିଛନ୍ତି ଡିଆଇଜି।
ଆମ ଟିମ୍ ଏଇଟା ଜାଣିବାକୁ ଚାହୁଁଛି ଯେ ଏମାନେ କେଉଁ ପରିସ୍ଥିତିରେ ଏବଂ କେମିତି ସେମାନେ ଅନୁପ୍ରବେଶ କରିଛନ୍ତି, ଏହାର ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜେସ୍, ଆଗରୁ କେତେ ଥର ଏମାନେ ଇଣ୍ଡିଆ ଆସିଛନ୍ତି ଏବଂ ଏମାନେ କାହାକୁ ଫ୍ୟାସିଲିଟେଟ୍ କରିଛନ୍ତି ଇଣ୍ଡିଆ ଆସିବା ପାଇଁ ଏବଂ କାହା ଥ୍ରୁରୁ ଏମାନେ ଇଣ୍ଡିଆ ଆସିଛନ୍ତି, କିଛି ଗୋଟେ ଅର୍ଗାନାଇଜଡ ବା ସଂଗଠିତ ଭାବରେ କିଛି ଗୋଟେ କାମ କରୁଛି କି ର୍ୟାକେଟ୍, ଏସବୁ ଦିଗରେ ତଦନ୍ତ କରିବା ପାଇଁ ଆମର ସ୍ପେଶାଲ ଟିମ୍ ଏବେ ଲାଗି ପଡ଼ିଛନ୍ତି। ଆମକୁ କିଛି କିଛି ତଥ୍ୟ ହସ୍ତଗତ ହେଇଛି। ଅନ୍ୟାନ୍ୟ ଏଜେନ୍ସିସ୍, ଆମର ସିଷ୍ଟର ଏଜେନ୍ସିସ୍ ମାନଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ମିଳିତ ଭାବରେ ଆମେ ଏଇ କେସ୍ଟାର ତଦନ୍ତ କରୁଛୁ।
ଭାରତର ସୀମା ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁପ୍ରବେଶକୁ ପ୍ରଶ୍ରୟ ଦେଉଥିବା ଅନେକ ଏଜେଣ୍ଟ ଭାରତର ବିଭିନ୍ନ ସହରରେ ଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଠାବ କରିବାକୁ ଭାରତର ବିଭିନ୍ନ ସୁରକ୍ଷା ସଂସ୍ଥା ଏବେ ଏସଟିଏଫ୍ ଯୋଗାଯୋଗରେ ଅଛନ୍ତି। ଏହାକୁ ନେଇ ଏକ ବଡ଼ ଧରଣର ଖୋଳତାଡ଼ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।